ଜୟ ଜଗନ୍ନାଥ। ନମସ୍କାର ଆପଣମାନଙ୍କୁ ସମସ୍ତଙ୍କୁ ସିଲି କୁକିଂ ଚ୍ୟାନେଲରେ ସ୍ୱାଗତ। ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ତ ବହୁତ ଭଲରେ ଅଛି ଆଉ ଖୁସିରେ ମଧ୍ୟ ଅଛି। ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ସବୁବେଳେ ସୁସ୍ଥ ଆଉ ସୁରକ୍ଷିତ ଥାନ୍ତୁ। ଆଜି ଆପଣମାନଙ୍କ ଦିନ କେମିତି କଟିଲା, ଆପଣମାନେ ଗୋଟେ ଛୋଟ କମେଣ୍ଟ କରି ଜଣେଇବେ। ଆଉ ତ ଆମ ସମସ୍ତଙ୍କ ପାଇଁ, ଆପଣମାନେ ସମସ୍ତେ ଜାଣିଥିବେ ଆଜି କେଡ଼େ ବଡ଼ ଦିନ। ଆଜି ହେଉଛି ଭଗବାନଙ୍କର ବାହୁଡ଼ା। ଏଇ ବାହୁଡ଼ାରେ ମୁଁ ଭଗବାନଙ୍କ ପାଇଁ ଗୋଟେ ଛୋଟ ଭୋଗର ପ୍ରୟାସ କରିଛି, ଯାହାକି ତାଙ୍କର ପ୍ରିୟ ଭୋଗ ମଧ୍ୟରୁ ଗୋଟେ ଭୋଗ, ଯାହାର ନାମ ହେଉଛି ଫେଣି। ଆସନ୍ତୁ ଦେଖିବା ମୁଁ ଶ୍ରୀ ଜଗନ୍ନାଥଙ୍କ ପାଇଁ କେମିତି ଭୋଗ ବନେଇଲି। ଆସନ୍ତୁ ଦେଖିବା। ମୁଁ ଭଗବାନଙ୍କ ଦୀପଟା ଜାଳି ମୋ ଦିନ ଆରମ୍ଭ କଲି। ତାପରେ ଶ୍ରୀ ଜଗନ୍ନାଥଙ୍କ ପାଇଁ ଆସିଗଲି ଫେଣି ବନେଇବା ପାଇଁ। ଫାଷ୍ଟ ମୁଁ ମଇଦାରେ ତେଲ ନେଇ ତାକୁ ଫାଷ୍ଟ ଘଷି ନେଲି, ପାଣି ଦେଇ ତାକୁ ଚକଟି ଦେଇକି ଘୋଡ଼େଇ ଦେଲି ନରମ ହେବା ପାଇଁ। ତାପରେ ଶିରା ପ୍ରସ୍ତୁତି କରିବା ପାଇଁ ଆସିଗଲି, ପାଣି ନେଇଗଲି। ପାଣି ପରେ ଚିନି ହାଫ୍ କ୍ୱାଣ୍ଟିଟିର ନେଇଗଲି। ତାପରେ ଗୁଜୁରାତି ଛେଚିକି ଶିରାରେ ପକାଇଦେଲି। ଶିରା ଭଲସେ ହେଇଗଲା ପରେ ଲେମ୍ବୁ ଚୁପୁଡ଼ି ଦେଲି ଟିକେ ଟେଷ୍ଟ ପାଇଁ। ତାପରେ ଆସିଗଲି ଘୋଡ଼େଇକି ରଖିଥିବା ମଇଦାକୁ ଫେଣି କରିବା ପାଇଁ। ତାପରେ ଗୋଲ ଗୋଲ ମାନେ ରୁଟି କଲା ଭଳି ସେପ୍ ଦେଲା ଭଳିଆ ତାକୁ ଭଲସେ ଚକଟିକି ଗୋଲ କରିକି ରୁଟି ଭଳିକା ବେଲି ନେଲି। ତାପରେ ବେଲି ହେଇଗଲା ପରେ ତାପରେ ରୁଟି ନେଇ ତାପରେ ଘିଅ ଦେଇ ପୁଣି କର୍ଣ୍ଣଫ୍ଲୋର୍ ଦେଇ ପୁଣି ରୁଟି ଦେଇ ଏମିତି ଚାରିଟା ଥାକ କରିସାରିଲା ପରେ ସେ ପୁରା ଫେଣି ସେପ୍କୁ ଆସିଗଲା। ଫେଣି ସେପ୍କୁ ଆସିଗଲା ପରେ ତାକୁ ମୁଁ ଫୋଲ୍ଡିଂ କରିଦେଲି, ତାକି ସେ ଫେଣି ଭଳିଆ ହେଇପାରିବ। ଫୋଲ୍ଡିଂ କରିକି ତାକୁ ଧାର ଧାର କରି କାଟିଦେଲି, ମାନେ ହାଫ୍ ହାଫ୍ ଗ୍ୟାପ୍ରେ କାଟିଦେଲି। କାଟିଦେଲା ପରେ ସେ ଫେଣି ଭଳିଆ ପୁରା, ଆପଣଙ୍କୁ ସେପ୍ ବି ଦେଖେଇଦେବି। କାଟିଦେଲି ସବୁତକ। କାଟିଦେଲା ପରେ ଫେଣି ସେପ୍ ସେ ନେଇଗଲା। ତାପରେ ମୁଁ ତାକୁ ବେଲିବାକୁ ଲାଗିଲି। ବେଲିଗଲା ପରେ ସବୁ ଫେଣି ହେଇଗଲା ପରେ ତେଲ ପୁରା ଭଲସେ ଉଷୁମ ହେଲା ପରେ ତା ଦେହରେ ଫେଣିକି ପକାଇଦେଲି। ଫେଣି ଛାଣି ଆସିଲା ବେଳକୁ ଫେଣି ପୁରା ବଢ଼ିଆ ସେ ଛାଣି ହେଇଗଲା। ମୁଁ ଭାବୁଥିଲି ସେ ଫିଟିଯିବ ବୋଲି, ହେଲେ ଭଲସେ ଛାଣି ହେଇଗଲା। ମୁଁ ତ ମୋ ହିସାବରେ ବନେଇଲି, ମୋତେ ଯେମିତି ଆସିବ ମୁଁ ବନେଇଲି। ଆପଣମାନଙ୍କୁ ଯଦି ୟାଠୁ କିଛି ଭଲସେ ଆସୁଥିବ, ଆପଣମାନେ ନିହାତି ଗୋଟେ ପ୍ଲିଜ୍ ଗୋଟେ ଛୋଟ କମେଣ୍ଟ କରିଦେବେ। ତାପରେ ମୁଁ ଆମ ଗାଁ ରଥ ପାଇଁ ବି ବାଢ଼ିଦେଲି। ରଥରେ ବି ଜଗନ୍ନାଥ ଥିଲେ, ତାଙ୍କ ପାଖକୁ ନେଇଗଲି କିଛି ଭୋଗ କରିବା ପାଇଁ। ତାପରେ ଆମ ଘର ଜଗନ୍ନାଥଙ୍କ ପାଖରେ ଭୋଗ କରିଦେଲି। ରଥରେ ଭୋଗ କରିସାରିଲା ପରେ ମୁଁ ଘର ଜଗନ୍ନାଥଙ୍କ ପାଖରେ ଭୋଗ କରିଦେଲି। ଏଇଠି ମୁଁ ବ୍ଲଗ୍ ରହୁଛି। ଏଠି ମୁଁ ମୋ ବ୍ଲଗ୍କୁ ଏଣ୍ଡ କରୁଛି। ରହିଲି, ଜୟ ଜଗନ୍ନାଥ।